ଆପଣମାନେ ସାନିଆ ଓ ସୋଏବଙ୍କ ବିଚ୍ଛେଦ ବିଷୟରେ ଶୁଣିଥିବେ, କିନ୍ତୁ ଏବେ ତାଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଜୋରସୋର ଚାଲିଛି। ସୋଏବ କୁଆଡ଼େ ସାନିଆଙ୍କୁ ଧୋକା ଦେଇଛନ୍ତି, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ମନ ମତାନ୍ତର ଆରମ୍ଭ ହୋଇଛି। ଫଳରେ ସୋନିଆ ସୋଏବଙ୍କ ଠାରୁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଛନ୍ତି। ସୋନିଆ ଓ ସୋଏବ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହା ପଛର କାରଣ କ'ଣ, ସେ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ପୂର୍ବରୁ ଉଭୟ ଅଲଗା ରହୁଥିବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ଏବେ ଅଫିସିଆଲ ସେମାନଙ୍କର ଛାଡ଼ପତ୍ର ହୋଇଥିବା ପାକିସ୍ତାନର କିଛି ଗଣମାଧ୍ୟମ ସଂସ୍ଥା ଦାବି କରୁଛନ୍ତି। ଏବେ ଚର୍ଚ୍ଚା ଚାଲିଛି ଯେ ସୋଏବ କୁଆଡ଼େ ସୋନିଆଙ୍କୁ ଧୋକା ଦେଉଛନ୍ତି, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଥିଲା। ଫଳରେ ସାନିଆ ସୋଏବଙ୍କଠୁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ଏସବୁ ଭିତରେ ପାକ୍ ଅଭିନେତ୍ରୀ ଆયેଶା ଓମାରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଆયેଶା ହିଁ ସୋଏବ ସାନିଆଙ୍କ ଛାଡ଼ପତ୍ରର ପଛର କାରଣ। 2021 ମସିହାରେ ସୋଏବ ଓ ଆયેଶା ଏକ ବୋଲ୍ଡ ଫଟୋସୁଟ୍ରେ ନଜର ଆସିଥିଲେ। ପରେ ଏକ ସାକ୍ଷାତକାରରେ ସୋଏବ କୁଆଡ଼େ ଆયેଶାଙ୍କୁ ବହୁତ ପ୍ରଶଂସା କରିଥିଲେ। ଏହି ଫଟୋସୁଟ୍ ପରେ ସୋଏବ ଓ ଆયેଶାଙ୍କ ମଧ୍ୟରେ ଧୀରେ ଧୀରେ ଘନିଷ୍ଠତା ବଢ଼ିଥିଲା ଏବଂ ସୋଏବ ଓ ସାନିଆଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଉଭୟଙ୍କ ମଧ୍ୟରେ ପରକୀୟା ପ୍ରୀତି ଥିବା ଚର୍ଚ୍ଚା ଜୋରସୋର ଚାଲିଛି। ସାନିଆ ଓ ସୋଏବଙ୍କର ଜଣେ ଘନିଷ୍ଠ ବନ୍ଧୁ ଦାବି କରିଛନ୍ତି ଯେ ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇସାରିଲାଣି, କେବଳ ଘୋଷଣାକୁ ଅପେକ୍ଷା ରହିଛି। ପାକିସ୍ତାନ ମିଡିଆରେ ମଧ୍ୟ ଉଭୟଙ୍କର ଛାଡ଼ପତ୍ରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, News 8 Odia.